ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଅବସ୍ଥା। ଦେଖନ୍ତୁ, ଗୋଟେ ଛୁଆ ମାନେ ନିଜକୁ ନିଜେ ମାନେ ବହୁତ ବହୁତ ଡିଜାଇନ୍ ଯେ ବୋପା ମା, ଡିଜାଇନ୍ ଦେଖ ଟିକେ। ଆଉ କହିବିନି, ଗୋଟେ କଥାଟେ ଅଛି, କିନ୍ତୁ ଏଇଟା କୁହା କୁହି ନାହିଁ। ଆଉ ଟିକେ ଟିକେ ସସ୍ପେନ୍ସ ଅଛି। କାଲିକି, କାଲି ନାହିଁ, ପରଦିନ କହିବି ବୋଧେ। ଆଉ ଦେଖ, ମାନେ ଜାଣୁ ଜାଣୁ ସାଙ୍ଗେ ସାଙ୍ଗେ ଆସିକି ନେଲ୍ ପଲିସ୍, ମାନେ ନେଲ୍ ପଲିସ୍ ଛଡ଼େଇବି, ରିମୁଭର୍ ତା କପଡ଼ା। ଆମର ତ ନେଲ୍ ପଲିସ୍ ପୋଛିବା କପଡ଼ା ନାହିଁ, କିନ୍ତୁ ଆମେ ଡାଇରେକ୍ଟ ଆମ ନାଇଟି କପଡ଼ା, ଟେଲରରୁ ଏଡ଼ିକି ଟିକେ ଟାଇଟି କପଡ଼ା, ଟେଲରରୁ ଏଡ଼ିକି ଟିକେ ନାଇଟି କପଡ଼ା ଆସିଥିଲା ଯେ ଏଇଟାରେ ଦେଖ ଦେଖ ଟିକେ। ତ ଚାଲିଲେ ଡିଜାଇନ୍ ମାରିବା ପାଇଁ। ଆଉ ଏମିତି ମାନେ ର୍ୟାମ୍ପ ଶୋକୁ ଯିବି ଏଇନୁ ସାଙ୍ଗେ ସାଙ୍ଗେ। ଆଉ ଚୁଟି ଫୁଟି ଛାଡ଼ି, ନେଲ୍ ପଲିସ୍ ଛଡ଼େଇ, ତ କିଛି ନାହିଁ, ସେମିତି ଖୁସିରେ। ନେଲ୍ ପଲିସ୍ଟା କ'ଣ ଲଗେଇବନି କି? ଆଉ ମୁଁ କହିଦେଲି ଯେ ନେଲ୍ ପଲିସ୍ଟା କ'ଣ ଲଗା ହେବନି କି? ମୁଇଁ ତ ମୋର ବି ନଖରେ ନେଲ୍ ପଲିସ୍ ନାହିଁ, ମୁଇଁ ବି ଟିକେ ଲଗେଇବି ତ। କ'ଣଟା ନେଲ୍ ପଲିସ୍? ଏଇଟା ଖାଲି ପିଙ୍କଟା, ଆରଟା ତ ନେଲା ସିଏ ନଥିବ ନେଲ୍ ପଲିସ୍ ଦେଖ। ଆଉ ମୋର ନେଲ୍ ପଲିସ୍ ତ ମୁଁ ରଖିଛି କୋଉଟା, ମୁଁ ତମକୁ ତ ଦେଇଦେଲି, ଝିଅ ହେଇନଥିଲା। ଖୁରି ଏ ଭଗବାନ, କ'ଣ କହିବ ଆଉ ଭଗବାନ। ନେଲ୍ ପଲିସ୍ ମାନେ କଲର୍ ବାଲା ନେଲ୍ ପଲିସ୍ ନାହିଁ ବୋଲେ ସେ କୁରି କୁରି ଲଗେଇବେ କାଠିରେ କହିଲାଣି। ହଁ, ହଉ, ଦୁଃଖେ ସୁଖେ କାମ ଚଳେଇଦେବା, ମ୍ୟାନେଜ୍ କରିନେବା। ଆଉ ଦେଖ, ଆମର ଦୁଇଟା କୁମ୍ଭକର୍ଣ୍ଣ କେମିତି ପଡ଼ିଛନ୍ତି ଦେଖ ଟିକେ। ଏଠି ପୁଅ ଶୋଇଛି, ତା ପଛପଟେ ଦେଖ କୋଉ ହିସାବରେ ପଡ଼ିଛି ଛୁଆ, ଦେଖ ଟିକେ। କେମିତି କ'ଣ କହିବ, ଏଇ ଛୁଆମାନଙ୍କୁ ପାରି ହେବନି। ଆଉ କାଲି ଶିବରାତ୍ରି କେମିତି କ'ଣ କଲ ସବୁ ମୋତେ ଟିକେ କାହିଁ କହିଲନି ଯେ? ହେଇଯିରେ, କିଛି କହିଲେନି ମୋତେ। ଆଉ ମୁଁ ଲାଇଭ୍ ଆସିଥିଲି 2 ଦିନ 3 ଦିନ ହେଲାଣି ମୁଁ ଲାଇଭ୍ ଆସୁଛି, ମୋ ସହିତ କ'ଣ ପାଇଁ ଜଏନ୍ ହେଉନ? ସମସ୍ତେ ଜଏନ୍ କରିବ ଲାଇଭ୍ରେ। ଆଉ ଯାହାର ଯାହା ପଚାରିବାର ଅଛି ପଚାରିବ। ଆଉ ଯେଉଁ ଭିଡ଼ିଓଟି ଛାଡ଼ିଦେଲେ ଟୁଙ୍ଗିନା ଗୋଟେ କମେଣ୍ଟଟା କରିଦେଉଛ, ସେଭଳିଆ ନାହିଁ। ଲାଇଭ୍ରେ ପଚାରିବ, ମୁଁ କହିବି ତୁମକୁ ସବୁ। ଆଉ କ'ଣ କରିବା, ଚାଲ ଯିବା। ଆଉ ଲୁଗାପଟା ସବୁ ଭାଙ୍ଗିବା, ଭାଙ୍ଗି ସାରିଲା ପରେ ଚାହା ପାଣି ଟିକେ ହେବ। ଆଡ଼ୁ ଭାବିଛୁ ଆଜି ଗୋଟେ ଜାଗାକୁ ନୂଆ ବୋହୂ ଦେଖିଯିବି ବୋଲି, ଦେଖିବା ହେଉଛି କି ନାହିଁ, ନହେଲେ ବଲଣ୍ଡା ଆଡ଼େ ଗାଡ଼ିଟା ଗଡ଼ିବ। ଆଉ କାଲି ପାଇଁ ବି ଟିକେ କାମ ଅଛି। ମୁଁ ଭାବୁଛି ଆଜି ନୂଆ ବୋହୂ ଦେଖିଯିବାଟା ହେଉଛି କ୍ୟାନସେଲ୍ କରିକି କାଲି କାମଟା ଟିକେ ମୁଁ ପ୍ରିପାରେସନ୍ କରିବି ବୋଲି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଝିଅ ତ ପୁଣି ଯେଉଁ ହୁରି ହାଟ କରୁଛି, ଯେଉଁ କହନ୍ତି ଘର ଦ୍ୱାର ଭାଙ୍ଗିକିନି ଫଟେଇ ଚିରି ପକଉଛି ସେ ଏଇଭଳିଆ ଆମ ଛାତ କୋଉଦିନ ପକେଇଦେବ ପୁରା, ଏଇଭଳିଆ ପାକିରାଡ଼ି ମାରିକିନି କାନ୍ଦୁଛି ସେ। ଆଉ ରାତି ଯାକ ତ 2ଟା ରାତିରେ ଉଠିକିନି ପୁରା ମୁତାର ହେଉଛି। ଏଇଠି ଆସିଗଲା ଗୋଟେ ଜଣେ ମାତା। ଟାଟା।
କଣ କରୁଛି?
ଦେଖେ, ଇଏ ହିରୋଇନ୍, ଇଏ ସେକେଣ୍ଡ ହିରୋଇନ୍, ଥାର୍ଡ ହିରୋଇନ୍ ଶୋଇଛି। ଦେଖ ଟିକେ। ଆଉ ଆମର ଟିକେ ଘରେ ସବୁ ବେଣୀ ପାଟି। ଆଉ ଦେଖ କେଡ଼େ ବଡ଼ ପେଣି ଇଏ ବୋପା ହେଇଛି ରେ ପୁଅ। ମାୟା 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 ସିରିଏଲ ନଥିଲା କି ଏଟା ନା କଣ? ନାଇଁ ମ, ଯୋଉ ଚୁଟିଟା ଏମିତି କରିକି ଭିଡ଼ିକିନି ସମସ୍ତଙ୍କୁ ଟାଣୁଥିବ ଏଟାରେ, ଭୂତ ସିରିଏଲ ଯୋଉଟା ରାତିରେ ଥିଏ ସବୁଦିନ, ନଜର ନଜର ସିରିଏଲ ଇଏ ଆସିଗଲା ମାୟା। ବେଣୀ ହଲେଇ ମୋ ବେଣୀ କ'ଣ ମୋ ବେଣୀ କି ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା ଟିଣି ଟିଣି ଟିଣି। ଦେଖ ଟିକେ, ଏଇଠି ମୋର ବେଣୀ ବାଲି, ଆଉ ସିଏ ଚାମୁଡ଼ୁଛନ୍ତି ତାଙ୍କ ଭଉଣୀର ପାଦ ଯୋଡ଼ିକ। ଆଉ ତମ ହାତ କ'ଣ କୁଣ୍ଡେଇ ହେଉଛି କି? ତାକୁ ତମେ ଉଠେଇବାକୁ ଚେଷ୍ଟା କରୁଛ। ଉଠିଲେ ଯୋଉ ହୁରି ହାଟ, ଉଠିଲେ ଯୋଉ ହୁରି ହାଟଡ଼ି ହବା, ତମେ ତାକୁ ଧରିବ। ବଡ଼ ପଛି। ଖାଲି ନେଲ୍ ପଲିସ କାଲି ପାଇଁ ଆକ୍ଚୁଆଲି ସେ ଲଗାଉଛି, ତମେ ଜାଣିନ। ହେଇଛି ରେ ପୁଅ, ନିଜେ ନିଜେ ପ୍ରିପେୟାର। ଆଉ ଆମେ କ'ଣ ପ୍ରିପେୟାର କରିବୁ, ସେ ନିଜେ ନିଜେ ହେଇଛି ରେ ପୁଅ। ଏ କାଲି ଗୋଟେ କଥା କହିବି, ଖାଲି ଜୟ କରାଇବି। ନାଇଁ, ମିଛ ନୁହଁ। ଯଦି ମୁଁ ମିଛ କହୁଛି ମହାରାଣେ, ମୁଁ ଭିଡ଼ିଓଟା କାଲି ଛାଡ଼ିବି, ଟୁଙ୍ଗିନା ଗୋଟା ସେକେଣ୍ଡ ପଛେ କହିଦେବି। ଏ ମୋ ଆଇକି ମୁଇଁ ମା ଡାକେ, ମୁଁ I ଟଙ୍କର ସାଇଲେଡ଼ି ଉପରକୁ, ମୋର କିଛି ହବନି।
ସେଇଥିପାଇଁ ଜାଣି ଜାଣି ମାର।
ନିଜେ ନିଜେ।
ଦେଖ ଟିକେ, ଏଇଟା ତମେ ଦେଖିଥିବ ମୋ ନାଇଟିଟା ବୋଧେ କେବେ କେବେ। ମୋ ନାଇଟି କନା ଦେଖ। ଭଗବାନ, କଣ କହିବ?
ତୁଳା।
ନା ନା ନା।
ତୁଳା।
ତୁଳା ବଦଳରେ ମୋ ନାଇଟି କପଡ଼ା ୟୁଜ୍ କରିଦଉଛି। କିଏ କହିବ?
ଏଟା ତୁଳାଟା, ତୁଳାଟା।
ତୁଳା ନା ଆଉ କଣ? ଦେଖ, ଭାଇ ଆସିଲା ମୋ ପାଇଁ, ମୋ ପେଣିକି ଗଲେ ଦେଲି।
ପଡିବ ଯେ।
ଟିଙ୍ଚୁଡ଼ି ଟିଙ୍ଚୁଡ଼ି।
ଆମେ ଏକା ହେଇଛି।
ମୋର ଯୋଉ ମୋ ଭାଞ୍ଜି ପୁରା ମୋ ଲାଖେ ନୁହଁ
ଆମେ ତିନି
ମୋ ଭାଞ୍ଜି ଟିକେ ମୋ ଲାଖେ ଗୁଥୁଲି ମୁଥୁଲି ନୁହଁ। ମୁଁ ନିଜେ କହୁଛି, ମୁଁ ପୁଣି ନିଜେ କହୁଛି। ଦେଖ ମୋ ଚୁଟି କୁରକୁଞ୍ଚି ବାଳି, ମୋ ଯୋଉ ଚଢ଼େଇ ବସା ନା କାଟି ଚୁଟି ଚୁଟିଆ ହେଇଛି ଯେ ମୁଁ ତାକୁ ଡେଲି ଇନ୍ତି ଇନ୍ତି ଖାଲି କରୁଛି। ଭଗବାନ, କୋଉଦିନ ମୋର ଅଣ୍ଟା ହବ।
ମୁଡ଼ି ଦବା ନହେଲେ।
ରୁହଲା ଛୁଆ। ଡ୍ରାମା ତାର ହଉଛି ସବୁ।
ଆଇଲୁ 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 ଆଇଲୁ। ଦେଖ ହେଇଛି ତାକୁ।
ବହୁତ ସାରା କଥା ହେବା ଆଉ। କିନ୍ତୁ ସନ୍ଧ୍ୟାବେଳେ ଲାଇଭ୍ ଆସିଲେ ଆପଣମାନେ ସମସ୍ତେ ଜଏନ୍ କରିବେ। ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ଲାଇଭ୍ ଆସେ 3ଟାରୁ 4ଟା ଭିତରେ। ସୋ ଲାଇଭ୍ର ଟାଇମ୍ ସରିଗଲାଣି। ଆଉ ଯାହାର ଯାହା ପଚାରିବାର ଥିଲା ପଚାରି ସାରିଲେଣି, ମୁଁ ତାଙ୍କ ଆନ୍ସର୍ ବି ଦେଇ ସାରିଲିଣି। ତ ଚାଲନ୍ତୁ ଯିବା, ଲୁଗାପଟା ଭାଙ୍ଗିବା।
ବାପୁରେ କର। କିଏ? କିଏ? କିଏ?
ହେଲାଣି 10ଟା, 11ଟା ବାଜିବ, 10ଟା 45 ହେଲାଣି। ଆଉ ତା ଭିତରେ ସବୁ ଖିଆପିଆ ସରିଲାଣି। ଆଉ ଏବେ ଆମେ ଯାଉଛୁ ବର୍ତ୍ତମାନ ଶୋଇବା ପାଇଁ। ଆଉ ଘରେ ତ ମଶା ମରା ଅଭିଯାନ ବି ସରିଗଲାଣି। ତ ଅଭିଯାନରେ ମୁଁ ମିସ୍ କରିଦେଲି ଆପଣମାନଙ୍କୁ ଏତେ ଗୁଡ଼ିଏ ମଶା ବାହାରିଲେ ଦେଖିବା ପାଇଁ। ତ ସୋ ଚାଲନ୍ତୁ ଯିବା, ଗୁଡ଼୍ ନାଇଟ୍। କାଲି ପୁଣି ଦେଖା ହେବା। ଆଉ କଣ୍ଟିନ୍ୟୁ ଅଛି ବ୍ଲଗ୍, କାଲି ପୁଣି ଦେଖା ହେବା। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ମା ହିଙ୍ଗୁଳା, ଶୁଭରାତ୍ରି ସମସ୍ତଙ୍କ ପାଇଁ। ଗୁଡ୍ ନାଇଟ୍, ରି ଏଗେନ୍, ଜୟ ମା ହିଙ୍ଗୁଳା। ମାନେ ଦେଖ ସାଙ୍ଗମାନେ, ମାନେ ପ୍ଲେଟ୍, ଥାଳିଆ, କପ୍ ବି କାଟି ବସେ, ଯେତେ ସ୍ପିଡ଼ ବାସନଟା ଧୋଉଛନ୍ତି ମୋ ଭାଣିଜୀ। ମାନେ ଯେତେ ଜଲ୍ଦି ବାସନ ମାଜୁଛନ୍ତି, ଯେତେ ମାନେ ସ୍ଲୋରେ, ମୁଁ ଭାବୁଛି ପ୍ଲେଟ୍ ଥାଳିଆକୁ ବି କେଡ଼େ ଘାଇରେ ପରିଷ୍କାର ହେଇଗଲା। ଦେଖ, ମାନେ କେଡ଼େ ତା ପାଇଁ ଗୋଟେ ପାଟିରେ କ'ଣ ଟିକେ ପଡ଼ିଛି। ଆଉ ଚାକୁଳୁ ଚାକୁଳୁ କରିକିନି ଚଲେଇ ଆଉ ଦେଖ କ'ଣ ଗୋଟେ ଚାକୁଳୁ ଚାକୁଳୁ କରିକିନି ଖାଉଛନ୍ତି ତା ସାଙ୍ଗରେ। ଆଉ ଏଇଠି ଦେଖ, ଟିକେ ଦାନ୍ତ ହେଇଛି ରେ, ମୋ ଦାନ୍ତ ଯୋଡ଼ିକ ନାଇଁନି, ଆଜି ପର୍ଯ୍ୟନ୍ତ ହେଇନି। ଦେଖ, ସିଏ ଖାଉଛି। ଦେଖ ନା, ଦେଖ ଦେଖ, ଚୁରୁଣିକି ଦେଖ, ପାଟିରେ କ'ଣ ଟିକେ ପଡ଼ିଛି ଯେ କଥାବାର୍ତ୍ତା କିଛି କରିପାରୁନାହାନ୍ତି। ଦେଖ ଟିକେ ଚୁରୁଣିକି। ଆଉ ଟିକେ ମା ଦେଇଦବ, ଯାହା ଶାଶୁଘର ପଇସା ପତ୍ର ଦେଲେ ଭାଇ ରଖିଛି ତେଣ୍ଡାଇ ମୁଣ୍ଡାଇକିନା ଆମକୁ ଦଉନା। ଚିକେନ ଟିକେ ଖାଇବୁ, ଟିକେ ଚିକେନ ଖାଇବୁ ବୋଲି ଦବ। ଚିକେନ ଚକୋଲେଟ୍ ନାହିଁ ନା, ଚିକେନ ବହୁତ ଚିକେନ 200 ଟଙ୍କା, 250 ଟଙ୍କା କିଲୋ ହେଲାଣି। ଦେଖ ଶୋଇତି ମା ଦେଇ ଏଇଠି ମହାରାଣୀ ଟିକେ ବସିଛି, ମାନେ ଯୋଉ ଦେଇତି ଶ୍ୱଶୁର ଘର ପଇସା ଟଙ୍କାଟେ, ମୋ ମାଇଁ ଟିକେ କାମ କରିଦେଇଛି ବୋଲି ଚାରଣାଟେ ଚକୋଲେଟ୍ ଚିକେନ ତାଙ୍କ ମାକୁ ଦେଇ କିନ୍ତୁ ମାଇକି ଦେବେନି। ଦେଖ ଟିକେ ମୁହଁଟା ଦେଖ ଟିକେ, ମାନେ ଚାରଣାଟେ ବି ଦେଲେନି ଚକୋଲେଟ୍ ଟିକେ, 5 ପଇସା ଚକୋଲେଟ୍ ଟିକେ, କମଳା ଚକୋଲେଟ୍ ଦେଇଥାନ୍ତ, ଖାଇଥାଇତି ମୁଁ। ଦେଖ ଟିକେ ମୁଖମଣ୍ଡଳଟା ଟିକେ ଦେଖ। ଏ ଭାଇ, ମତେ ଚାରଣା ଦେଇଥାନ୍ତା, ଚକୋଲେଟ୍ ଟିକେ ନହେଲେ ଚିକେନ ଟିକେ ଦେବେ। 240 କି 250 ଟଙ୍କା ହେଲାଣି, ଚିକେନ ଦେବେ 20 ପଇସା ଦଉନାହାନ୍ତି। 20 ପଇସା ଚକୋଲେଟ୍, ଯୋଉ କମଳା ଚକୋଲେଟ୍ ମିଳେ 10 10 ଦଉନାହାନ୍ତି ଖାଇବା ପାଇଁ। ଓ ଶାଶୁଘର ଆଇଲା ବେଳକୁ ପୁରା ମେକଅପ୍, ଲିପଷ୍ଟିକ୍ ମାରି, ପୁରା ଲିପଷ୍ଟିକ୍ ମାରି, ପୁରା କଦଳୀ ପାତିଆ ମୁହଁ କରି ବସିଥିଲା। ଏଇଠି ଗୋଟେ କଦଳୀ ପାତିଆ। ମୁଇଁ ଖାଲି ବୁଲି ବୁଲିକିନି ଟିକେ କହିଲି ବ୍ଲଗ୍ ଟିକେ ସୁଟ୍ କରିଦେବି ଆଉ ଅଳ୍ପ ବହୁତ। ଆଉ ଚଣ୍ଡମଣ୍ଡରା ଯେହେତୁ ଅଛନ୍ତି ମୋର, ଟିକେ ବ୍ଲଗ୍ କରିଦଉ। ଆଉ ଦେଖ ଟିକେ ହେପଟେ ଏ ଚୋରକୁ ଟିକେ ଦେଖ। କଣ କରୁଛ? କିଏ ଖୋଲିଲା ଆମ ଫ୍ରିଜ? କିଏ ଖୋଲୁଛି ଆମ ଫ୍ରିଜ? ଦେଖ ଟିକେ, ଆମ ଫ୍ରିଜରେ ବହୁତ ସାରା ଜିନିଷ ଅଛି। ରଖନି, ଖାଅନି, ଖାଲି ଥଣ୍ଡା ପିଇବାରେ ବ୍ୟସ୍ତ ଅଛି। ପିଟି ପକାବି ଦିଟା। ତମକୁ କି ଜର ହେଇଛି? ତମକୁ ଖାଇବା ଜର ହେଇଛି? ତାଙ୍କ ଶାଶୁଘର ଆଉ ଜର ଛାଡ଼ିଗଲା ଦେଖିକିନି ଯାଉ ଯାଉ। ଆମ ମୁଁ କହିଲି ଚିକେନ୍ ଟିକେ ଖାଇବି ବୋଲି, କିନ୍ତୁ ମୋତେ ଚିକେନ୍ ଟିକେ ନାହିଁ କରୁଛନ୍ତି ଖାଇବିନି ବୋଲି। ଆଉ ମୋର ଚିକେନ୍କୁ ଗରମ ଭାତ ବହୁତ ଇଚ୍ଛା ଥିଲା ଖାଇବା ପାଇଁ ଆଜି। ବହୁତ ଦିନ ହେଲାଣି, ରାତିରେ ଝିଅ ହେବା ପରେ ପୂର୍ବରୁ ବୋଧେ ମୁଁ ରାତିରେ ଚିକେନ୍କୁ ଗରମ ଭାତ ଖାଇଥିଲି। ତାପରେ ଖାଲି ରୁଟି ଯେ ରୁଟି ଯେ ରୁଟି, ରୁଟି ହେଉ ରୁଟି ଖାଇ ଖାଇ। ଆଉ ମୋତେ ରୁଟି ଆଉ ଖାଇବାକୁ ମନ ନାହିଁ। ମୁଁ ଆଜି ଗରମ ଭାତ ବସେଇଥିଲି, କହିଲି ଚିକେନ୍ ତରକାରୀ ଟିକେ ହେଲେ ଖାଇବି। ଦେଖିଲା ବେଳକୁ ଟିକେ ବି ଦେଲେନି।
ନ ଦିଅନ୍ତୁ, ଆଉ କ'ଣ କରିବା, ନ ଦିଅନ୍ତୁ। ଯେତେବେଳେ ତାଙ୍କ ପାଳି ହେବ, ମୂଳରୁ ଦେବିନି କରିକିନି। ଆଜି ଆଳୁପୋଡ଼ା କରିଦେବି, ଖାଇବେ ସବୁ। ଆଳୁପୋଡ଼ାକୁ ବଡ଼ି ପସନ୍ଦ କାହାକୁ। ତ ବ୍ଲଗ୍ଟା ତ ମୁଁ ଆରମ୍ଭ କରିଦେଇଛି।
ଖାଇ ଯଦି କଲେଜ ଯିବାର ଥିବ, ଖାଇନା କଲେଜ ଯିବି। ସିଏ ନଥିଲେ ମୁଇଁ କରେ। ଆଉ ଯଦି କଲେଜ ଯିବାର ଥିବ, ମୋ ମା ନଥିବ, ତାହେଲେ ଘରେ ଅନ୍ଧାର ଉଠିନା କାମ ସାରିବି, ତାପରେ କଲେଜ ଯିବି। ତାପରେ ସେକେଣ୍ଡରେ ପଚାରିଥିଲେ ଶାଶୁ ଆଉ ବୋଉ
ଶାଶୁ ଆଉ ମା ଭିତରେ ତଫାତ ଆମକୁ ସିଏ ଏଇ କଥାଟା ସିଏ ପଚାରିଲେ, ସିଏ ତାଟକା ହେଇକିନି ରହିଯାଇଥିଲେ।
ତଫାତ କଣ?
ଆଡ଼ୁ ଯିଏ ଯେତେବେଳେ ଇଏ ଡେସ୍କ୍ରାଇବ୍ କରି କହିଦେଲେ, ଆଙ୍କୁଲୁ ଟାଙ୍କୁଲୁ ହେଇଗଲା ଏକାଥରେ ସୋଫାରେ ନାଟକିନି।
ଗୋଟେ ମିନିଟ୍ ପରେ ତାପରେ ଗୋଟେ ଷ୍ଟୋରିଟା କହିଲେ। ଯୋଉ ଗୃହିଣୀ ଉପରେ।
ତାପରେ ଗୋଟେ ଏଡ଼େ ବଡ଼ ଷ୍ଟୋରି କହିଲେ ଗୃହିଣୀ ଉପରେ ଯେ ମାନେ କିଏ କାହାକୁ କରଜ ଦେଇଥିଲା, କିଏ କାହାକୁ ଋଣ ସୁଝିଲା, କିଏ କାହାକୁ ଦାନ ଦେଲା, କିଏ ସହସ୍ରବତୀ ଲଗେଇ କାହାକୁ ଖାଇବା ପାଇଁ ଦେଲା, କିଏ ବ୍ୟକ୍ତିଟା, କିଏ ବ୍ୟକ୍ତିଟା ହେଉଛି ଗୋଟେ ଗୃହିଣୀ ଯେଉଁଟାକି, ହଁ, ବ୍ୟକ୍ତିଟା ହେଉଛି ଗୋଟେ ଗୃହିଣୀ।
ବୁଝିପାରିଲିନି।
ବ୍ୟକ୍ତି ଗୋଟେ ଗୃହିଣୀର ଚାରି ପ୍ରକାର ଦରଜା ଅଛି, ଯେଉଁଟାକି ଯିଏ ଋଣ ସୁଝିବା ମାନେ ତାଙ୍କ ପୁଅକୁ, ଶାଶୁ ଶ୍ୱଶୁରଙ୍କ ପୁଅକୁ ବାହା ହେଇଯିବ ମାନେ ତାଙ୍କ ଋଣ ତମେ ସୁଝିବ, ଖାଇବାକୁ ଦେବ, ସେବା ଶୁଶ୍ରୂଷା କରିବ, ଏଇଟା ଋଣ। ଆଉ ତମେ କାହାକୁ ଋଣ ଦଉଛ ମାନେ ମୁଁ ଯେମିତି ପୁଅ ଝିଅ ଜନ୍ମ ଆମର ହେଇଛି, ପୁଅ ଝିଅ ହେଇଛନ୍ତି, ଆମେ ତା ଖାଇବା ପିଇବା ଦେଇକି ବଢ଼ଉଛୁ, ଆମେ ତାଙ୍କୁ ଋଣ ଦେଲୁ। ତାପରେ ଦାନ, ଦାନଟା ହେଲା ଯଦି ଆମେ ଝିଅ ବାହାଘର କଲୁ, ମନେକର ବର୍ଷାକୁ ବାହାଘର କରିବୁ, ଆମେ ଯାହା ଯୌତୁକ ଦେଇକିନି ଛାଡ଼ିବୁ, ଏଇଟା ହେଉଛି ଦାନ।
ଯାହା ଦବ।
ଆଉ ସହସ୍ରବତୀ ଲଗେଇକିନି କାହାକୁ ଖାଇବା ପାଇଁ ଦେବ? ସହସ୍ରବତୀ ହେଲା ଯେଉଁ ନଡ଼ା, ନଡ଼ା ଯଦି ଲଗେଇ ଦିଆ ହୁଏ ତାର 100ଟା ନିଆଁ ଲାଗେ ସିନା, ଯେଉଁ ଦୀପରେ ଗୋଟେ ନିଆଁ ଲାଗିବ, କିନ୍ତୁ ନଡ଼ା ଲଗେଇଲେ 100 ନିଆଁ ଲାଗିବ।
ଯୋଉ କାଠି ଗୁଡ଼ା ଥାଏ।
କାଠି ଗୁଡ଼ା ଥାଏ, ନିଆଁ ଲାଗିବ। ଆଉ ହେଇ ନିଆଁ ଯୋଉ ଆଲୁଅରେ ସ୍ୱାମୀକି ଖାଇବା ପାଇଁ ଦେବ। ବାପା ମା, ଗୋଟେ ଗୃହିଣୀର ଚାରିଟା ଅବତାର ଏଇ ବୋପାଲୋ।
ସିଏ କହିଲେ କଣ ଅନ୍ଧାରରେ
ଆଉ ବର୍ଷା ବର୍ଷା ଯଦି ଯିବେ ମାନେ ଟ୍ୟୁସନ ବି ହେବେ ଆଉ।
ତାପରେ ଲାଷ୍ଟଟା କହିଲେ କଣ କହିଲେ ଭାଇ?
ଲାଷ୍ଟଟା କଣ କହିଲେ?
ଯୋଉ କହିଲେ ଗୋଟେ ଷ୍ଟୋରିଟା କହିଲେ ମାନେ ଯୋଉଟା
ହଁ, ଏକ୍ଜାମ୍ପଲ ଦେଲେ କି ଝିଅ ଦେଖି ଆଇଥିଲୁ ଯେ ତାର ପୁଅଟା ଝିଅଟେ।
ଅନୁଗୁଳ ଆମେ ଗୋଟେ ଝିଅ ଦେଖି ପୁଅଟା ଝିଅଟା ସେ ଡକ୍ଟରକୁ ଦି ଜଣ ଯାକ ଡକ୍ଟର।
ସିଏ ଡାକ୍ତରୀ ପଢୁଥିଲା, ପୁଅଟି ଡକ୍ଟର ପଢୁଥିଲା, ଝିଅଟି ବି ଡକ୍ଟର ପଢୁଥିଲା।
ତାପରେ ଏଇ ଯୋଉ ପିଲାଟି
କିନ୍ତୁ ପୁଅଟି ଦେଖି ଆଇଥିଲା ଯୋଉ, ସିଏ କହିଲା, ସବୁ ଦେଖା ଦୁଖି ସରିଲା ପରେ କହିଲା, ମୋର ଗୋଟେ ପୁଅ ଆଉ ଗୋଟେ ଝିଅଟି ଅଛି, ତାର ସେବା କରିପାରିବ କି ନାହିଁ? ଝିଅ କହିଲା, ନା, ମୁଁ ସେବା କରିପାରିବି ନାହିଁ, ତମର ପୁଅ ଝିଅ ଯୋଡ଼େ ଅଛି।
ସେ କହିଲେ, ପୁଣି ମୁଁ ଆଉଥରେ ପଚାରିଲି, କହିଲେ ମୋର ଯୋଡ଼ିଏ ଛୁଆ ଆସିଛି, ଆଉ ତମେ ତାଙ୍କର ସେବା କରିପାରିବ ସେ କହିଲା ମତେ କହିଲେ, ତମେ କଣ ଏଇ ସିଚୁଏସନରେ କଣ କରିବ?
ସେବା କରିପାରିବ କି ନାହିଁ? ବର୍ଷା ମ୍ୟାଡ଼ାମ କହିଲେ, ତମେ ତମେ ନାଇଁ ନାଇଁ, ସିଚୁଏସନରେ କଣ କରିବ?
ନାଇଁ, ମତେ କହିଲେ ଏଇଟା କଣ କରିବ ତମେ?
ପୁଅ ଝିଅ କିଏ ତାଙ୍କର ପିଲାର ପୁଅ ଝିଅ କିଏ?
ହଁ, ନାଇଁ, ପୁଣି ଏଇଟା ପଚାରିଲେ, କହିଲେ ତମେ ବାହା ହେଇଥାନ୍ତ କି ନାଇଁ ସେ ପିଲାଟାକୁ?
ସିଚୁଏସନ ହଉଛି ପିଲାର ପୁଅ ଝିଅ ମାନେ ଆଉ ଯେମିତି ବାପା ମା। ବର୍ଷା ସାଙ୍ଗେ ସାଙ୍ଗେ ଠପେଇକିନି ଥିଲା କାନି କାନିକିନି, ବାପା ମା କହିଦେଲା ଆଉ।
ମୁଁ ନିଜର କହିଲି, ତମେ ମତେ କହିନ।
ନା ନା, ମୁଁ ଜ୍ଞାନ ତମକୁ କହିଛି, ତମେ ଇଣ୍ଟରଭ୍ୟୁ ଦବ, ଆମ ଇଣ୍ଟରଭ୍ୟୁ ସରିଲାନି, ଆମର ଦରକାର ନାହିଁ ଏରା। ଆମେ ଇଣ୍ଟରଭ୍ୟୁ
ନିଜେ ନିଜଟା କିନ୍ତୁ ପାଟିରୁ ବାହାରି
ବର୍ଷା ଆଡୁ ଜାଣି ଦେଇଥିଲେ। ଆଉ ଗୋଟେ କଣ ଗୋଟେ କହିଲେ।
ଆଉ ଆଉ କିଛି ପଚାର।
ନା, ତାପରେ ବି ଆଉ ଗୋଟେ କଣ ଥିଲା? ନାଇଁ, କିଏ ଦଣ୍ଡ ଦିଏ ପୁଣି ଭଲ ପାଏ।
ହଁ, କିଏ ଦଣ୍ଡ ନାଇଁ, ଦଣ୍ଡ ଦିଏ ପରେ ସେ କାନ୍ଦେ।
କାନ୍ଦେ। କିନ୍ତୁ ବର୍ଷା ତ ବାପା ପ୍ରେମୀ ତ ବେଶୀ, ସେଇଥିପାଇଁ ବାପା।
ମୁଁ ସାଙ୍ଗେ ସାଙ୍ଗେ ବାପା। ସିଏ ସାଙ୍ଗେ ସାଙ୍ଗେ କହିଦେଲେ ଯେମିତି ସେ କିନ୍ତୁ କହିଲେ ଆଡୁ ମା।
ସେ ମା କହିଲେ।
କହିଲେ ଯେ
ମା ଦଣ୍ଡ ଦବ, ପୁଣି କାନ୍ଦିବ ପଛରେ।
ସିଏ ଦଣ୍ଡ ଦବ, ସମସ୍ତଙ୍କୁ ଖାଇବା ପିଇବା ଖାଇବା ଦେଇ ସାରିବ, ସିଏ ଭୋକିଲା ଥିଲେ ବି ନିଜେ ପରେ ଖାଇବ ଆଉ ସମସ୍ତେ
ତାଠୁ ବାପା ଆଉ ବର୍ଷା ବାପା।
ତାପରେ ହେତିକି ତ, ଆଉ କିଛି
ସେତିକି ତ ଆଉ ଇଣ୍ଟରଭ୍ୟୁ ତାପରେ ହେଠୁ ଏଣ୍ଡ। ବର୍ଷା ଟିକେ କୁତକୁତିଆ ହେଇକିନି ଖାଲି ଏପଟ ସେପଟ ଟୁଙ୍ଗୁର ଟାଙ୍ଗୁର ହେଲେ, ଖାଲି ଅନେଇଥିଲେ କେତେବେଳେ କିନି ଖାଇବି, ସେମାନେ ଗଲେ ମୁଁ ଟିକେ ଶୋଇକିନି ଖାଇବି ଆଉ।
ମୁଁ ତ ଆଗରୁ ଖାଇ ଦେଇଥିଲି।
ଇଏ ବୋପା ମା, ତା ଆଗରୁ କଣ ଖାଇଦେଇଥିଲା?
ନାଇଁ, ମତେ ଭୋକ ଲାଗୁଥିଲା। ଆଉ ଇଲା ମାସ କହିଲା ଗଲୁ ତାଙ୍କ ମା ଯିଏ ତାଙ୍କର ଚାକିରି ପାଇଁ ଆଉ କହିଲେ ଯା ଚାହା କରି ଆଣିବୁ। ମୁଁ ତ ରୋଷେଇ ଘରକୁ ଗଲି, ବାଟ ବନ୍ଦ କଲା, ଛେନାପୋଡ଼ ମିଠା ସବୁ ଖାଇ ପକେଇଲି।
ଏ ଝିଅ ହଁ ନା, ଆଜି ନହେଲେ କାଲି ଜଇଁ ପୁଅ ଯଦି ତମେ ହବ, ଏଇ ବ୍ଲଗଟା ନିହାତି ତମ ପାଖକୁ ମୁଁ ସେୟାର କରିବି। ତମ ବାବା ମା ଯେତେବେଳେ ଆଇଥିଲେ ସେ ପୁରା କରୁଥିଲେ ନୁଚି ନୁଚି।
ଭୋକ ଲାଗିଲା, ମୁଁ ଯୋଉ ପାଣି ଟିକେ ପିଇଲି।
ଆଉ ଏ ପୁଅ ସବୁ ପେଟ ଫାଙ୍କା କରିକିନି ଭୁଜି ଖାଇବା, ଭୁଜି ଭୁଜି ଖାଇବା ଭୁଜି। ଆଉ ଭାଇ ଯୋଉ କହୁଥିଲି ଗଜରାଟେ ପିନ୍ଧିବି ବୋଲି, ପିନ୍ଧିବିନି ଭାଇ, ସେ 70 ଇୟର୍ସ ଓଲ୍ଡ, କିଏ ଗଜରା ପିନ୍ଧିବ ବୁଢ଼ାଟା? କିନ୍ତୁ ବୁଢ଼ୀ ଯୋଉ ସମୁଦୁଣୀ ଜଣକ ବାଟ କି 60 ଇୟର୍ସ ଓଲ୍ଡ ହେଲେ ବି ତା ତେଜ ଅଛି। ଆଉ ମଉସାଙ୍କର କିନ୍ତୁ ଦାନ୍ତ ନାହିଁନି, ପଳଉଛି ପବନ। ବହୁତ କଥା କହୁଛି।
ବୁଝିପାରିଲିନି।
ଆକ୍ଚୁଆଲି ସେ ବହୁତ ଶିଖିବା ଜିନିଷ କହିଲା, ଆମେ ବହୁତ ଶିଖିଲୁ।
ଆଉ ଯାହା ଯେମିତି ହେଲା, ଆଉ ବର୍ଷାକୁ ଯୋଉ 1000 ଗୁଲାଟି ଦେଇଛି, ବର୍ଷା 1000 ପଇସା ବି ଦଉନାହାନ୍ତି।
ମୋ ମାନେ
ତମ ମା କିଏ ନେବା?
ସେ ମା କହିଲା ନେବିକି ରଖିଥିବ ଯେ, ମୁଁ କହିଲି
ନା, ବର୍ଷା ଟିକେ ବହୁତ ପ୍ରେମୀ ତ, କାହିଁ କହିଲେନି ମୋ ମାଇକି 50 ଟଙ୍କା ଖଣ୍ଡେ ଦେଇ? କାହିଁ ମୋ ମାଇଆ ତ କୁକୁର ନା, ମୋ ମାଇଆ ତ କୁକୁର ନା, ଖାଲି ଯାଉଛି ଯାଉଛି, ଛୁଆଟାକୁ ଛାଡ଼ିକି ମୋର କାନ୍ଦେ ବୁବା କରିକିନି। ଆଜି ମୋ ଛୁଆଟାକୁ ଛାଡ଼ି ଦେଇକିନି କାନ୍ଦୁଛି, ବୋବଉଛି, ମୁଁ ଅନଉନି ତାକୁ।
ନା କିଏ କରିବ?
ଆଉ କୁକୁର ଆଉ ମୁଁ ଯିବିନି, ଆଉ ପୁଅ ଆଇଲେ ବି ଆଇବିନି, ମୁଁ ଯିବି ଭାରି ଆମ ଘରକୁ। ବର୍ଷା କର।
ସଫା କରିଥିଲି ତମ ଝିଅକୁ ଯେତେବେଳେ ଧରୁଛି।
ମୁଁ ସେତେବେଳକୁ ତମ ଭାଇ ବମ୍ବେରେ ଯଦି ଛୁଆ ପିଲା ଜନ୍ମ କରିବ, ମୁଁ ଯିବି ଭାରି, ମୁଁ ସେବା କରିଦେବି। ନାଇଁ, ଜଇଁ ଆଇଲେ ଟୋଟାଲି ଦେଖ, ଆକ୍ଚୁଆଲି ସତ କଥା କହିଲେ ଦୌଡ଼ିକିନି ଲୋକମାନେ ପଳାନ୍ତି, ଏଇଭଳିଆ ସେମାନେ ଗଲା ହାରି ସୁଇଟି ଏଠି କ'ଣ। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଆଉ ସବୁଦିନ ରୋଷେଇବାସର ବ୍ଲଗ୍ ହେବନି, ଏମିତି ହୁରି ହାଟର ଗୋଟେ ଗୋଟେ ବ୍ଲଗ୍ ନିହାତି ଦରକାର। ତ ସେଇଥିପାଇଁ ହୁରି ହାଟ ବ୍ଲଗ୍ କରିଛି। ଯେମିତି ସର୍ଟକୁ ବହୁତ ଭଲ ପାଉଛନ୍ତି, ବ୍ଲଗ୍କୁ ବି ସେମିତି ଦିଅନ୍ତୁ। ତ ଚାଲ ଯିବା, ପୁଣି ଦେଖା ହେବା। ଆଉ ବର୍ଷା ମ୍ୟାଡ଼ାମ୍ କରୁଛନ୍ତି ଅଣ୍ଡା ଭୁଜିଆ, ଏଇ ଫେମସ୍ ହୋଟେଲର ରୋଷେଇଆ ମିସ୍ ବର୍ଷାରାଣୀ, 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 ବର୍ଷାରାଣୀ। ଦେଖ, ଆରେ ଅଣ୍ଡା ଭୁଜିଆ କରିବୁ, ଜାଣି ଜାଣିକି ଗରମ ତତେ।
ଏଇଟା ତ କେହି ନଥିଲେ।
ଏଇଟା ଅଣ୍ଡା ଭୁଜିଆ କରିବେ କି ଅଣ୍ଡା ତରକାରୀ କରିବେ? ଏଇଟା ନା କାଟିଛ।
ହେଇଯିବ। ସିଝିଯିବ, ହେଇଯିବ, ହେଇଯିବ।
ଆଉ ଦେଖ ଟିକେ, ଅଣ୍ଡା ଭୁଜିଆର କିଏ ଏଇଭଳିଆ ସେପ୍ର ଅଣ୍ଡା ଭୁଜିଆ ପାଇଁ କାଟେ ଟମାଟୋ, ପ୍ଲିଜ୍ କମେଣ୍ଟ କରିବେ।
ସିଝିଯିବ।
ଅଣ୍ଡା ଭୁଜିଆ ହବ, ଅଣ୍ଡା ଭୁଜିଆ। ଆଜି ମୁଁ ଖାଇବିନି ଭାତ, ମୁଁ କିଛି ଖାଇବିନି। ମୋତେ ଚିକେନ୍ ଟିକେ ଖାଇଦେଲେ ନା, ମୁଁ କାଁ ଖାଇବି ଶୁକ୍ଲାଟାରେ? ମୁଁ ଡେଲି ଆଳୁ ପୋଡ଼ା ଖାଇପାରିବିନି ମୁଁ ଭାଇ। ବର୍ଷା, ରୋଷେଇ କରିବାର, ଗରମରେ ରୋଷେଇ କରିବାର ଅନୁଭୂତିଟା ଟିକେ କହିପାରିବ ପ୍ଲିଜ୍? କରୁଛ। ଆଉ ଭିତରେ କିଏ କ'ଣ ଅଛନ୍ତି, ଚାଲ ଦେଖିବା। ଏଠି ଟୁଗୁରୁକୁ ଝିଅ ଧରିଛନ୍ତି ଆଉ ସାର୍ ଏପଟେ ଶୋଇଛନ୍ତି। ମାନେ ମୁଁ କହିଲି ମୁଁ ଟିକେ ଖାଇବି ଚିକେନ୍ ବୋଲି, ମୋ ନାଁରେ ହଁ ହଁ କଲେ, ଚିକେନ୍ ଟିକେ ଆଣିଲା। ଯଦି ମୁଁ ଖାଇଥିବି ତାହେଲେ ମୋତେ କହିବ ରାତିକି। ମୁଁ ଟୋଟାଲି ଖାଇବିନି, ସତ କଥା କହୁଛି ପୁରା। ନା, ମୁଁ ଖାଇବିନି ତ ଖାଇବିନି। ଆଉ ତମର କ'ଣ ଯିବନି ତ? ହଉ, ଦେଖିବି, ଦେବି ପାରିବିନି ଖାଇବି। ଘଷିଛି ମୁଁ ତ, ବହୁତ ଲୋକ ଦେଖିଛନ୍ତି ମୁଁ ଗୁଡ଼ ଘଷ ବୋଲି। ତମ ପାଦଠୁ ଆହୁରି ମୋ ମୁହଁଟା ସଫା, ମତେ କ'ଣ ଦେଖେଇ ଯାଉଛ? ଚିଲ୍ ଚିଲ୍ଲା କହିବନି। ତ ଗୁଡ୍ ନାଇଟ୍, କାଲି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରାତିରେ ଭିଡ଼ିଓ କିଛି ନଥିଲା, ଆଜି ପୁରା ମାନେ ମଜାମସ୍ତି ଭିଡ଼ିଓ ଥିଲା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। So good night, bye bye, tata, ଜୟ ମା ହିଙ୍ଗୁଳା। ଆଉ କାଲିର ଆଉ ଗୋଟେ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ସେଥି ପର୍ଯ୍ୟନ୍ତ ଯିବା।